ଲୀଳା ଚାଲିଛି। ଆଉ ଏକଥା ବା ଗାଁ ଦାଣ୍ଡରେ ପଡିଛି, ହାଟରେ ପଡୁଛି। ଛି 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 ଛି।
ଏକଥା କଣ ସତ ହରିବୋଲ ବାବୁ?
ଝିଅ, I ମିଛ କହିକି ମୋ ଲାଭ କଣ? ଏକଥା ଖାଲି ମୁଁ କହୁନି, ଏକଥା ବା ଗାଁଟା ସାରା ଲୋକ ସମସ୍ତେ କହୁଛନ୍ତି। କାହିଁ, ରାଧାକୃଷ୍ଣଙ୍କର ତ ଦର୍ଶନ ମିଳୁନି। ନାଇଁ ନାଇଁ, ଭଲ। ଏ ମ୍ୟାଡମ, ଏଇ ଦେଖ ଦେଖ ଦେଖ, କେଳି କୁଞ୍ଜ ରସଗୋଲା ପାଖରେ ବସି ରାଧା କେମିତି ପ୍ରେମର ପସରା ମେଲେଇଛି।
ତମେ ଠିକ କଥା କହୁଛ ହରିବୋଲ ବାବୁ। ଏ ଘରକୁ ଆସିଲା ଦିନଠୁ ସେମାନଙ୍କ ଉପରେ ମୋର ସନ୍ଦେହ ଥିଲା, ହେଲେ ଆଜି କଥାଟା ପୁରା କ୍ଲିୟର ହେଇଗଲା। ମଝିରେ ଭଗବାନ, ନେ ମା, ଚାହା ନେ। ନା, ତମ ପରି ପାପିଣୀ ହାତରୁ ମୁଁ ଚାହା ପିଇବିନି। ତୁ ଏମିତି କଣ କହୁଛୁ ମା? ମୁଁ ଯାହା କହୁଛି ଠିକ କହୁଛି। ତମେ କଣ ଭାବୁଛ ମୁଁ ଛୋଟ ପିଲା, କିଛି ହେଲେ ବୁଝିପାରୁନି? ନିଜ ଦିଅର ସହିତ ପ୍ରେମ କରିବ ବୋଲି ଶେଷରେ ନିଜ ସ୍ୱାମୀ ହାତରେ ହାତକଡ଼ି ପିନ୍ଧେଇ ତାକୁ ଜେଲକୁ ପଠେଇଦେଲ। ଏମିତି କହନା ମା, ଏମିତି ପାପ କଥା ତୁଣ୍ଡରେ ଧରନା। ତା ନହେଲେ ଆକାଶ ଛିଡ଼ିଯିବ ମୋହ, ସୂର୍ଯ୍ୟ ଚନ୍ଦ୍ର ଆକାଶ ଭୁଲ ହେଇଯିବ, ସାଗର ମାଡ଼ି ଆସିବ, ପ୍ରଳୟ ହେଇଯିବ, ପ୍ରଳୟ ହେଇଯିବ। ପିଲାଟା ଜ୍ୱରରେ କିଛି ନ ଖାଇ ନ ପିଇ କମ୍ପୁଛି। ମୁଁ ତା ମୁଣ୍ଡ ଟିକେ ଚିପି ଦଉଥିଲି, ତୁ କହୁଛୁ କଣ? ଛି ଛି ଛି।
ଭଲ, ନାଇଁ ନାଇଁ, ଭଲ। ଏ ସେମିତି ଚିପା ଚିପି ନ କଲେ ପ୍ରେମଟା ଜମିବ କେମିତି?
ଚୁପ ବସ, ଚୁପ କହୁଛି। ଏମିତି କଥା କହିବାକୁ ତମ ଜିଭ ଟିକେ ଅଟକି ଗଲାନି?
ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦବୁ, ଏ ଗାଁଟା ସାରା ଲୋକ ଯୋଉ କହୁଛନ୍ତି, ତାଙ୍କ ପାଟି କେମିତି ବନ୍ଦ କରିବୁ?
ଛି ଛି ଛି, ଏଇଟା ଘର ନୁହେଁ, ଏଇଟା ହଉଛି ଗୋଟେ ନର୍କପୁରୀ।
ନାଇଁ ମଝିଆ ନାଇଁ, ଏଇଟା ନର୍କପୁରୀ ନୁହଁ, ଏଇଟା ହଉଛି ମାଟିଆ ବୈକୁଣ୍ଠ ସ୍ୱର୍ଗପୁରୀ। ଆଉ ଏ ସ୍ୱର୍ଗପୁରୀକି ତମେ ନର୍କରେ ପରିଣତ କରିବା ପାଇଁ ଚାହୁଁଛ?
ରାଜୁ!
ବାହାରେ ଥାଇ ମୁଁ ତମ ସବୁ କଥା ଶୁଣୁଛି। ଛି ଛି ଛି, ତମେ ନିର୍ଲଜ୍ଜ ବହୁତ, ତମ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ, ବଡ ଭାଉଜ ମୋ ମା, ମୁଁ ତାଙ୍କ ପୁଅ। ମା ପୁଅର ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଇବା ପାଇଁ ଚାହୁଁଛ?
ମା ଆଉ ପୁଅର ସମ୍ପର୍କ ଭଲ, ନାଇଁ ନାଇଁ, ଭଲ।
ମଉସାଣୀ ଭାଉଜଙ୍କ ପାଖରେ ବିଷ ବୁନ୍ଦି।
ଭାବିଥିଲି ଭାଇକୁ ଜେଲରୁ ଖଲାସ କରି ଏ ଭଙ୍ଗା ସଂସାରକୁ ଯୋଡ଼ିବା ପାଇଁ, କିନ୍ତୁ ତା ବିନିମୟରେ ତମେ ମାନେ ମତେ ଏଇ ଉପହାର ଦେଲ। ମୋ ପଛରେ ରାଜୁ, ମୋ ମାୟା ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
ଏଥିପାଇଁ ଉଠେଇଲେ, ଇଏ ଦିଅର ଭାଉଜଙ୍କର ପାପ ସମ୍ପର୍କଟା ଆଜି ଆଖି ଆଗରେ ଧରା ପଡ଼ିଲା। ମୁଁ ପରା ତୋ ବଡ ଅପା। ଏମିତି ସବୁ ପାପ କଥା ତୁ ଆଉ ମୋ ନାଁରେ କହନା ଲୋ ମା, ତୁ ଆଉ ମୋ ନାଁରେ କହନା। ମୁକେଶ, ମୁଁ ସତ କହୁଛି ରେ ବାପା, ମୁଁ ସତ କହୁଛି। ଏସବୁ ମିଛ ରେ ବାପା, ଏସବୁ ମିଛ।
କଣ କହିଲ? ମିଛ କଥା? ମୁଁ କାହାକୁ ବିଶ୍ୱାସ କରିବି, ତମ କଥାକୁ ନା ମାୟା ଆଖିକୁ? ଛି ଛି ଛି, ତମେ ଏତେ ତଳକୁ ଖସିଗଲ କେମିତି? ତମେ ମା ନୁହଁ, ମାୟାବିନୀ। ତମେ ନାରୀ ନୁହଁ, ନର୍କ। ସମଗ୍ର ମା ଜାତିର ଗୋଟେ କଳଙ୍କ। ତମ ମୁହଁ ଚାହିଁବା ପାପ, ମହାପାପ।
ବାह ବାह ବାହ! ବାହ ରେ ଦୁନିଆ ବାହ! ରକ୍ତ ଏଠି ରକ୍ତକୁ ଚିହ୍ନେ ନା, ପୁଅ ଏଠି ମାକୁ ଚିହ୍ନେ ନା। ମୋ ଝିଅ ଭାଇ, ଏଇ କୁକିନିର ମାୟାଜାଲରେ ଫସି ତମେ ଅନ୍ଧ ହୋଇଯାଇଛ, ଅନ୍ଧ। ଆଉ ସେଥିପାଇଁ ତମେ ପବିତ୍ର ମା ନାଁରେ କଳଙ୍କ ବୋଳୁଛ, କଳଙ୍କ। ଆଜି ମୁଁ ଜାଣୁଛି, ଆମେ ସମସ୍ତେ ଗୋଟେ ମା ଗର୍ଭରୁ ଜନ୍ମ ହୋଇଥିଲେ ବି ତମ ଜନ୍ମ ବେଳେ କିଛି ପାପ ଅଛି, ପାପ।
କଣ କହିଲୁ ତୁ? କଣ କହିଲୁ? ବାପା, ତତେ ମୁଁ ଛାଡ଼ିବିନି। ତମର ସେ ନାଟକ କରିବା ଦରକାର ନାହିଁ, କାହିଁକି ନା ଆମେ ତମର ସେ ଅଭିନୟ ଦେଖିବାକୁ ଚାହୁଁନା। ମୁକେଶ, ମୁଁ ଏ ନର୍କପୁରରେ ନୁହେଁ, ପୁରା ଅଣନିଶ୍ୱାସୀ ହେଇଗଲିଣି। ଚାଲ, ଆମେ ଏଇ ଘରୁ ଛାଡ଼ି ଚାଲିଯିବା।
ହଁ।
ଆରେ ଚାଲ।
ଚାଲ ମାୟା।
ଚାଲ।
ଚାଲ।
ମାୟା, ମାୟା, ମୁକେଶ, ଆରେ, ଆରେ ମାୟା। ହେ ପଗଳା, ମତେ ଭୁଲ ବୁଝି ତୁ ଏ ଘର ଛାଡ଼ି ଚାଲିଗଲା। ଠିକ କରିଛୁ ତୁ, ଠିକ କରିଛୁ। ମୋ ଭଳି ଗୋଟେ ପାପିଣୀର ମୁହଁ ଚାହିଁବା ଅପେକ୍ଷା ଘର ଛାଡ଼ି ଚାଲିଯିବା ଠିକ କରିଛୁ ତୁ, ଠିକ କରିଛୁ। ରାଜୁ,
ହଁ ଭାଉଜ।
ମୁଁ ଗୋଟେ କଥା କହିବି, ରଖିବୁ ବାବା?
କୁହ ଭାଉଜ, କୁହ। ତମ ରାଜୁ କଣ ତମ କଥାରେ କେବେ ଅବାଧ୍ୟ ହେଇଛି? କୁହ ଭାଉଜ, କୁହ, ମୁଁ ତମର ସବୁ କଥା ରଖିବି।
ରାଜୁ, ଆଜିଠାରୁ ତୁ ବି ଏ ଘର ଛାଡ଼ି ଚାଲି
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ତମେ ପରା ଏ ଘରର ମା ଲକ୍ଷ୍ମୀ। ଲକ୍ଷ୍ମୀ, ମା ଲକ୍ଷ୍ମୀ ସାଆନ୍ତାଣୀ, ତୁ ଚାଲିଗଲେ ଏ ଘରେ ଶ୍ରୀହୀନ ହେଇଯିବ ଭାଉଜ, ଶ୍ରୀହୀନ ହେଇଯିବ।
ବାହାରି ଯା ଏ ଘରୁ, ବାହାରି ଯା। ମୁଁ କିଛି ଶୁଣିବା ପାଇଁ ଚାହେଁନି। ବାହାରି ଯା କହୁଛି, ବାହାରି ଯା ଏ ଘରୁ।
ଭାଉଜ, ତୁମେ ମୋ ମା, ମୁଁ ତମ ପୁଅ। ମା କଣ ତା ପୁଅକୁ କେବେ ଜୋର ପକେଇ ଘରୁ ବାହାର କରିଦିଏ?
ହଁ, ବାହାର କରିଦିଏ। ଚାଲି ଯା ତୁ, ଚାଲି ଯା କହୁଛି।
ଏ ଭାଉଜ, ମୁଁ କୁଆଡ଼େ ଯିବି ଭାଉଜ? ଆଉ କୋଉଠି ରହିବି? କଣ ଖାଇବି? ଆଉ କିଏ ମୋ କଥା ବୁଝିବ?
ସେ କଥା ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ କହିଲି ମାନେ ଘରୁ ବାହାର ଯା, ବାହାର ଯା ତୁ, ବାହାର ଯା ଏ ଘରୁ।
ନାଇଁ ଭାଉଜ, ନାଇଁ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? ତମେ କହିଲ ବୋଲି ମୁଁ ଏ ଘର ଛାଡ଼ି ଚାଲିଯିବି? ନା, ମୁଁ ଯିବିନି।
କଣ କହିଲି ବଦମାସ? ଯିବନି, ଏ ଘର ଛାଡ଼ି ଯିବନି। ବଦମାସ, ଯିବନି। ତମେ ଏ ଘରେ ରହି ଏ ଗାଁରେ ଉଠୁଥିବା ମିଛ ଗୁଜବକୁ ଯୋଉ ସତ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛ, ଯିବନି ଯେ। ଠିକ ଅଛି, ଆରେ ଠିକ ଅଛି, ଘରଟା ମୁଁ ଏଇ ଘରେ ରହ, କିନ୍ତୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଭାଉଜ, ନାଇଁ। ତମେ ସେମିତି ତମେ ପରା ଏ ଘରର ଲକ୍ଷ୍ମୀ। ଆରେ, ଗୋଟିଏ ଭୁଲ ପାଇଁ ମୁଁ ଏ ଘରର ଜଗନ୍ନାଥ ପରି ବଡ଼ ଭାଇକୁ ଜେଲକୁ ପଠେଇଦେଲି। ଆଉ ତମେ ଯଦି ମା ଲକ୍ଷ୍ମୀ ସାଆନ୍ତାଣୀ ଏ ଘର ଛାଡ଼ି ଚାଲିଯିବ।
ଚାଲିଯା, ଚାଲିଯା ଏ ଘର ଛାଡ଼ି।
ଏ ଘର ସେ।